ବେଙ୍ଗାଲୁରୁରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ 20 ବର୍ଷରୁ କମ୍ ଫୁଟସଲ ଚାମ୍ପିଅନସିପ୍। କର୍ଣ୍ଣାଟକ ଫୁଟସଲ ଆସୋସିଏସନ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 16ଟି ରାଜ୍ୟର ଖେଳାଳି ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲା। ତେଲେଙ୍ଗାନା, ସିକିମ୍, ଆସାମ, ଛତିଶଗଡ଼, ଆସାମ ଦଳ ବିପକ୍ଷରେ ଖେଳି ଓଡ଼ିଶା ଦଳ ଭଲ ପ୍ରଦର୍ଶନ କରିଛି।
ଏଠି ଆମର ଚାରିଟା ମ୍ୟାଚ୍ ହେଲା। ତାପରେ ଆମେ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲୁ ଗେମ୍ ଶିଖିବା ଲାଗି। ଆମେ ଏଇଟା ଆମର ଫାର୍ଷ୍ଟ ଗୋଟେ ଷ୍ଟେଜ୍। ଆମେ ଏଠୁ କିଛି ଶିଖିକି ଯିବା, ନେକ୍ସଟ ଟାଇମ୍ରେ କିଛି କରିବା। ସେ ଲାଗି ଆମେ ଏଠି ପୁରା ଟିମ୍କୁ ନେଇକି ଆସିଥିଲୁ। ଭଲ ଭାବରେ ସେମାନେ ଖେଳିଲେ ଓ ତାଙ୍କର ଭଲ ପରଫର୍ମାନ୍ସ ରହିଲା।
ଆମେ ଓଡ଼ିଶାରୁ ପ୍ରଥମ ପାଇଁ ଆସିଥିଲୁ ଏଇଠିକୁ। ଆମେ ବହୁତ କିଛି ଶିଖିବାକୁ ମିଳିଲା ଆମକୁ। ନେକ୍ସଟ ଟାଇମ୍ ଆସିଲେ ବହୁତ ବଢ଼ିଆ ଖେଳିବୁ। ଆମେ ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଆସାମ ସହିତ ଖେଳିଲୁ। ବହୁତ ବଢ଼ିଆ ଖେଳିଲେ ସବେ। ନେକ୍ସଟ ଟାଇମ୍ ଆସିଲେ ଟ୍ରାଏ କରିବୁ।